ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବିଜେଡି ଅନ୍ତର୍କନ୍ଦଳ। ରାୟଗଡ଼ା ବିଜେଡିରେ ଭାସ୍କର ସୁଧୀର ଗୋଷ୍ଠୀ କନ୍ଦଳକୁ ନେଇ ଜୋରଦାର ଚର୍ଚ୍ଚା। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଚୟନ ପାଇଁ କର୍ମୀଙ୍କ ମତ ନେବାକୁ ସେଠାକୁ ଯାଇଛନ୍ତି ଦଳର ଦୁଇ ବରିଷ୍ଠ ନେତା ପ୍ରମିଳା ମଲ୍ଲିକ ଓ ପଦ୍ମନାଭ ବେହେରା। ତିନିଟି ନିର୍ବାଚନ ମଣ୍ଡଳୀରେ 2 ଦିନ ହେଲା କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ତେବେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ସଭାପତି ଭାସ୍କର ରାଓ ଏବଂ ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସଙ୍କ କଳି ଏତେ ତୀବ୍ରତର ହୋଇଛି ଯେ ଏହାକୁ ତୁଟାଇବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେଠାକୁ ପଦ୍ମନାଭ ଓ ପ୍ରମିଳାଙ୍କୁ ପଠାଇଥିବା ଚର୍ଚ୍ଚା ହେଉଛି। ଗତକାଲି ରମନାଗୁଡ଼ାଠାରେ ଗୁଣୁପୁର କର୍ମୀଙ୍କ ବୈଠକ ବେଳେ ହଙ୍ଗାମା ହଟ୍ଟଗୋଳର ରୂପ ନେଇଥିଲା। କର୍ମୀଙ୍କର ତୀବ୍ର ଅସନ୍ତୋଷ। ଚନ୍ଦ୍ରପୁର, ଗୁଡ଼ାରୀ, ପଦ୍ମପୁର, ରମନାଗୁଡ଼ା, ଗୁଣୁପୁର ବ୍ଲକର ଆଗଧାଡ଼ିର କର୍ମୀମାନେ ଦୁଇ ନେତାଙ୍କ ଆଗରେ ସୁଧୀର ଓ ଭାସ୍କରଙ୍କ କଳି ବଖାଣିଥିଲେ। ଉଭୟ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଏନେଇ ପାର୍ଟି ସୁପ୍ରିମୋ ନବୀନଙ୍କୁ ରିପୋର୍ଟ ଦିଆଯିବ ବୋଲି ରାଜ୍ୟସ୍ତରୀୟ ବରିଷ୍ଠ ନେତାମାନେ କର୍ମୀଙ୍କୁ ବୁଝାଇଥିବା ବେଳେ ବୈଠକ ପରେ ଗଣମାଧ୍ୟମ ଆଗରେ ପ୍ରମିଳା କହିଛନ୍ତି, ରାୟଗଡ଼ା ବିଜେଡିରେ କୌଣସି କନ୍ଦଳ ନାହିଁ। ତେବେ ଏନେଇ ଭାସ୍କର ରାଓ ଓ ସୁଧୀର ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ବାଚନ ପୂର୍ବରୁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦିଆହେଲା। ଜିଲ୍ଲା ସଭାପତିକୁ କାହିଁକି ମାନିଲେ ନାହିଁ, ତାର ଉତ୍ତର ରଖିବେ କି?
ସୁଧୀର ଭାଇ କହିଲେ, ଭାସ୍କର ଭାଇ କହିଲେ, ଯାହା ଯାହା ଭିତରେ ମତ ପାର୍ଥକ୍ୟ କି କଣ ଥିବ ସେ କଥା।
ନା, ତାଙ୍କ ଭିତରେ କିଛି ନାହିଁ। ସୁଧୀର ଭାଇ ଆଉ ଭାସ୍କର ଭାଇ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। କର୍ମୀ ମାନଙ୍କର ବୁଝିବା ଟିକେ ଭୁଲ ବୁଝାମଣା ହେଇଥିଲା। ତାଙ୍କ ଦି ଜଣଙ୍କ ଭିତରେ କିଛି ବୁଝାମଣା ଭୁଲ ନାହିଁ।
ରାୟଗଡ଼ା ବିଜେଡିରେ ଗୋଷ୍ଠୀ କନ୍ଦଳ ଅଛି ମ୍ୟାଡାମ?
ନା, କୌଣସି ଜାଗାରେ ତ ଗୋଷ୍ଠୀ କନ୍ଦଳ କାହିଁ ମୁଁ ଦେଖୁନାହିଁ। ଆପଣ ମାନେ ତ ଦେଖିଲେ।